21ତମ ପିଏମ୍ କିଷାନ ଟଙ୍କା ଆପଣମାନେ ରିସେଣ୍ଟଲି ପାଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ସରକାର ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ 21ତମ ପିଏମ୍ କିଷାନ ଟଙ୍କା ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ସବୁ କିଷାନମାନଙ୍କୁ ମିଳିସାରିଛି। କିନ୍ତୁ ଆପଣମାନଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଉପରେ ଗୋଟେ ଭଲ ଅପଡ଼େଟ୍ ଦେବାର ଅଛି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ। ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥାନ୍ତୁ। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନେ ସମସ୍ତେ ଯେଉଁମାନେ କିଷାନ ଅଛନ୍ତି ସେମାନଙ୍କୁ 21ତମ ପିଏମ୍ କିଷାନ ଟଙ୍କା ମିଳିସାରିଛି। ଯେମିତିକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ମଧ୍ୟ ଭୁବନେଶ୍ୱର କୃଷି ଭବନରେ ସମ୍ମିଳନୀରେ ଯୋଗ ଦେଇ ସେଠି ମଧ୍ୟ 21ତମ ପିଏମ୍ କିଷାନ ଟଙ୍କା ଯାହାକି ରିସେଣ୍ଟଲି ମାନେ ଅପଡ଼େଟ୍ କରିଥିଲେ। ଓକେ, ତ ଆଗକୁ ଅଛି ଗୋଟେ ଭଲ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଲେ ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ପୁଣି ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଟଙ୍କା କେବେ ମିଳିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସହିତ କହିବି। ଓକେ, ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ 21ତମ ପିଏମ୍ କିଷାନ ଟଙ୍କା ମିଳିଗଲା। ଯେମିତି ଆପଣମାନେ 20ତମ ପିଏମ୍ କିଷାନ ଟଙ୍କା ଆପଣମାନେ ଗତ ଅଗଷ୍ଟ ମାସରେ ମଧ୍ୟ ପାଇଥିଲେ। ଓକେ, ତ ସେଇ ହିସାବରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନେକ୍ସଟ ଆପଣଙ୍କୁ 22ତମ ପିଏମ୍ କିଷାନ ଟଙ୍କା ଯାହାହେଲେ ବି ଆପଣଙ୍କୁ ଏକ୍ସପେକ୍ଟେଡ଼ ଫେବୃଆରୀରେ ମିଳିବ। କାରଣ ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଟଙ୍କା ବର୍ଷରେ 2000 ଟଙ୍କା ଲେଖାଏଁ ତିନିଥର ମିଳିଥାଏ, ଯେମିତିକି ପ୍ରତି 3 ମାସରେ ଥରେ। ଯେମିତି ଆପଣମାନେ ଜାଣିଛନ୍ତି, 20ତମ ପିଏମ୍ କିଷାନ ଟଙ୍କା ଆପଣମାନେ ଅଗଷ୍ଟରେ ପାଇଥିଲେ ଏବଂ 21ତମ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ନଭେମ୍ବରରେ ମିଳିଲା। ତ ସେଇ ହିସାବରେ ଆପଣମାନଙ୍କୁ ଫେବୃଆରୀରେ ପୁଣି ଆପଣଙ୍କୁ 22ତମ ପିଏମ୍ କିଷାନ ଟଙ୍କା ମିଳିବ। ଯେବେ ଡେଟ୍ ଡିକ୍ଲେୟାର ହେବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ନିଶ୍ଚିତ କରାଇବି। ଏବେ ଦେଖନ୍ତୁ, ସିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ନେକ୍ସଟ କେବେ ମିଳିବ ଏବଂ କେଉଁ ମାସରେ ମିଳିବ। ଆପଣମାନେ ଜାଣିଛନ୍ତି, ସିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ଏପ୍ରିଲ 30ରେ 2025 ମିଳିଥିଲା ଏବଂ ନୂଆଖାଇରେ ମଧ୍ୟ ତା'ର ନେକ୍ସଟ କିସ୍ତି ମିଳିଥିଲା। ସେହି ହିସାବରେ ଆପଣମାନଙ୍କୁ ନେକ୍ସଟ କିସ୍ତି ଆପଣମାନଙ୍କୁ ଆସନ୍ତା 2026 ଏପ୍ରିଲରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ, ପୁଣି ଅକ୍ଷୟ ତୃତୀୟାରେ। ଯେମିତିକି ଆପଣମାନେ ତା'ର ନେକ୍ସଟ କିସ୍ତି ଆପଣମାନଙ୍କୁ ଏପ୍ରିଲରେ ମିଳିବ ଏବଂ 2026 ପୁଣି ନୂଆଖାଇରେ ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କାର ନେକ୍ସଟ କିସ୍ତି ମିଳିବ। ପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଫେବୃଆରୀ ଏବଂ ସିଏମ୍ କିଷାନ ଟଙ୍କା ଏପ୍ରିଲରେ 2000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନଙ୍କର ପିଏମ୍ କିମ୍ବା ସିଏମ୍ କିଷାନ ଟଙ୍କା ଆସୁନାହିଁ, କ'ଣ କଲେ ଆପଣଙ୍କର ପୁଣି ଏ ଟଙ୍କା ଆସିବ, ଭିଡ଼ିଓଟା ମୁଁ ଆଗରୁ ମଧ୍ୟ ପାଇଁ ବନେଇଥିଲି, ପୁରା ଗୋଟା ଗୋଟେ ଷ୍ଟେପ୍ରେ କହିଥିଲି। ଭିଡ଼ିଓଟା ମୁଁ ଆପଣଙ୍କର ଏଇ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କଟା, ଆପଣମାନେ ସେଠି ଯାଇ ମଧ୍ୟ ଦେଖିକି ଜାଣିପାରିବେ ଆପଣମାନେ କେମିତି କ'ଣ କଲେ ଆପଣଙ୍କର ପିଏମ୍ ବା ସିଏମ୍ କିଷାନ ଟଙ୍କା ପୁଣି ଥରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ଡିଟେଲ୍ସରେ କହିଛି। ଯାଇକି ଆପଣମାନେ ସେ ଭିଡ଼ିଓଟା ମଧ୍ୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।